ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ କ୍ଷେତ୍ରରେ ଆଗକୁ କ'ଣ ହେବ? ଗତକାଲି ସେ ଯେତେବେଳେ ଦଳୀୟ କାର୍ଯ୍ୟାଳୟକୁ ଆସିଲେ ଏବଂ ଅନ୍ୟପଟେ ଖାରବେଳନଗର ଥାନାରେ ପୋଲିସ ଛାଉଣି ହୋଇଥିଲା, ସମସ୍ତେ ଭାବୁଥିଲେ ସେ ସରେଣ୍ଡର କରିପାରନ୍ତି କିମ୍ବା ଗିରଫ ହୋଇପାରନ୍ତି, କିନ୍ତୁ ସେଭଳି କିଛି ହେଇନଥିଲା। ଏପଟେ ଓଏସ୍ ସଂଘ ଜିଦ୍ ଧରିଛି, ତାଙ୍କୁ ଗିରଫ ନ କଲେ ସେମାନେ କାମରେ ଯୋଗ ଦେବେ ନାହିଁ।
ବୁଧବାର ସନ୍ଧ୍ୟାରେ ଜଗନ୍ନାଥ ପ୍ରଧାନଙ୍କୁ ନେଇ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ସମର୍ଥକଙ୍କ ଗହଣରେ ଜଗନ୍ନାଥ ବିଜେପି କାର୍ଯ୍ୟାଳୟକୁ ଯାଇ କିଛି ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ଏପଟେ ଖାରବେଳନଗର ଥାନାରେ ପୋଲିସ ଛାଉଣି ଦେଖିବାକୁ ମିଳିଥିଲା। ଅନୁମାନ କରାଯାଉଥିଲା କିଛି ଗୋଟେ ବଡ଼ ହେବାକୁ ଯାଉଛି। ସେ ଦଳରୁ ଇସ୍ତଫା ଦେଇପାରନ୍ତି କିମ୍ବା ସରେଣ୍ଡର କରିପାରନ୍ତି ବା ଗିରଫ ହୋଇପାରନ୍ତି।
ଗୋଟିଏ ପଟେ ଦେଖିବାକୁ ଗଲେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ନାହିଁ। କେବଳ ଗଣମାଧ୍ୟମ ପ୍ରତିକ୍ରିୟାକୁ ନେଇ ଏଭଳି ପଦକ୍ଷେପ ନେଇ ହେବ ନାହିଁ। ସେପଟେ ଆକ୍ରମଣର ଶିକାର ହୋଇଥିବା ରତ୍ନାକର ସାହୁ ଅଭିଯୋଗ କରୁଛନ୍ତି, ଆକ୍ରମଣକାରୀମାନେ ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା ମାଗିବା ପାଇଁ ବାରମ୍ବାର କହୁଥିଲେ।
ସେପଟେ କିନ୍ତୁ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଥିଲେ ଯେ ଆକ୍ରମଣ ପଛରେ ଯିଏ ବି ଥାଉନା କାହିଁକି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଥିବା କହିଥିଲେ ମନ୍ତ୍ରୀ।
ଭଳିଆ ଅପ୍ରୀତିକର ପରିସ୍ଥିତି ନ ହେବା କଥା ହେଇଗଲା। ତେଣୁ ଓଏସ୍ ଅଫିସରମାନଙ୍କୁ ମଧ୍ୟ ବୁଝାଯାଇଛି, ସମସ୍ତେ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବେ।
ତେବେ ସମର୍ଥକଙ୍କ ଘରୁ ବାହାରି ବିଜେପି କାର୍ଯ୍ୟାଳୟକୁ ଯିବା ପୂର୍ବରୁ ଜଗନ୍ନାଥ ପ୍ରଧାନ ତାଙ୍କ ପୋଷ୍ଟରେ ଲେଖିଥିଲେ ଯେ ସେ ଆଇନକୁ ସମ୍ମାନ ଦିଅନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଲେ ସହଯୋଗ କରିବେ। ସେପଟେ ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଦାବିପତ୍ରରେ ଲେଖିଛନ୍ତି, ଜଗନ୍ନାଥ ପ୍ରଧାନ ହେଉଛନ୍ତି କିଙ୍ଗପିନ୍, ତାଙ୍କୁ ଗିରଫ କଲା ପରେ ଯାଇ କାମରେ ଯୋଗଦେବେ।
ଯିଏ କନ୍ସପିରେଟର, କିଙ୍ଗପିନ୍, ଯିଏ ନିଜେ କହିଛନ୍ତି, ନିଜେ ମାନିଛନ୍ତି ଯେ ମୁଁ ମତେ ଦୁର୍ବ୍ୟବହାର କରିଥିଲେ, ତାଙ୍କର ଟ୍ୱିଟ୍ ଦେଖନ୍ତୁ, ଏକ୍ସରେ ଦେଖନ୍ତୁ, ସବୁଠି ସେ ମାନିଛନ୍ତି। ନିନ୍ଦନୀୟ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନେ ଯଦି ତାଙ୍କ ଉପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ହେଲା, ଆମର ବାକି ସବୁ ଦାବି ନିଶ୍ଚିତ ଭାବରେ ସରକାର ସମୟକ୍ରମେ ପୂରଣ କରିବେ।
ଗୋଟିଏ ପଟେ ଓଏସ୍ ସଂଘର ଜିତ୍ ଓ ଅନ୍ୟପଟେ ଜଗନ୍ନାଥଙ୍କୁ ନେଇ ଦ୍ୱନ୍ଦ୍ୱ ଭିତରେ ଆଗକୁ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।